ବାର୍ଷିକ ଉତ୍ସବ ତାନେ ଉଜାମାନେ ଆଜା ଆବା ଦାଦା କକୁ ଆଉ ଆପି ଆମ୍ବେସା ଗୁଲେରି ନାନ୍ଦରା ଜେଡା ଜହାରି ମାଇ ସାରଙ୍ଗଡ଼ ନାଜୁତାରା ସହରୁ ପେନୁ ଟାଡ଼ା ପେନୁ ଅଟେ ସେଣ୍ଡମାନି ବୁରା ପେନୁ ଶ୍ରାମୁଲି ଡିବୁଲି ହାତୀଶାଲା ଘୋଡ଼ାଶାଲା ଗୁଲେ ପେନକାଇ ପେନ୍ ପେନ୍ ଗାଇ ଆନୁ ଜହାରି କିମାଇ। ଇମ୍ବା ଦେରି ଦେରି ଆବାଙ୍ଗା କୁଇ ସମାଜ ସେଲୁ ଇମ୍ବାଏ ଗାମେ ଗାପସି କାମା ଗିପି ମାନେରୁ ଗଜେନ୍ଦ୍ର ଆଜ୍ଞା, ଉପେନ୍ଦ୍ର ଆଜ୍ଞା, ସିନାଲା ଆଜ୍ଞା, ଦନାରା ଆଜ୍ଞା, ଦୁର୍ଲଭ ଆଜ୍ଞା, ଗଙ୍ଗାଧର ଆଜ୍ଞା, ରଲି ଆଜ୍ଞା, ଜୁଆନ ଆଜ୍ଞା, ମହାଦେବ ଆଜ୍ଞା, ଗୋପାଳ ଚନ୍ଦ୍ର ଆଜ୍ଞା, କାର୍ତ୍ତିକେଶ୍ୱର ଆଜ୍ଞା, ନିରାକାର ଆଜ୍ଞା, ବିଶ୍ଲେଷଣ ଆଜ୍ଞା, କଳାକାନୁ ଆଜ୍ଞା, ସଞ୍ଜୀବ ଆଜ୍ଞା, ଦୀନବନ୍ଧୁ ଆଜ୍ଞା ଗୁଲେରି ଆନୁ ନେଞ୍ଜୁ ଅଭିନନ୍ଦନ ଗିପକି ମାଇ ଗୋଟେ ସାଧୁବାଦ ଶିବକି ମାଇ ଏଆରୁ ଇସେ ଇମ୍ବା ରଣ୍ଡା ସଂଗଠନ ଜ୍ଞାନାଇ ନେଞ୍ଜୁ ତାର ବାର୍ଷିକ ଉତ୍ସବ ସଫଳ ଜ୍ଞାମାନେରୁ ନାନ୍ଦାର ତ ପରିଚୟ ସୀତେରୁ ତଥାପି ଆନୁ ଇକେ ମିଙ୍ଗେ ପରିଚୟ ସି ଆନୁ ଡକ୍ଟର ନୀରଦ ଚନ୍ଦ୍ର କହଁର ନାନ୍ଦା ନାଜୁ I ମାନେ ଗୋସାପାଡ଼ା ଫିରିଙ୍ଗିଆ ବ୍ଲକ ମାତ୍ର ଆନୁ ବହୁତ ତନି ମାଇ ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଆଡିସନାଲ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ମାଇ ଆନୁ ଗୋଟେ ନାଙ୍ଗେ ଗାଁ ମେ ଅନୁରୋଧ ଗୀତେରୁ କି ମାନ୍ଦାର ବାର୍ଷିକ ଉତ୍ସବ ତାନେ ଇନୁଇକେ ବାବା ଦିନେ ଏସେଲୁ ନାନ୍ଦା କାମା ନାନ୍ଦା ଅଫିସ କାମା ପିହାନଙ୍ଗା ଛୁଟି ଆନଙ୍ଗା ବାଜାନଙ୍ଗା ମୀକେ ଆନୁ ନେଞ୍ଜ ମିଶା ଆଇବେ। ରଣ୍ଡା ପଦେକା ଗାଡ଼ି ଏସି କୋଇଡାଇ ପେନୁ ପେନୁ ମେଲା ଗିଆ ମୁ ନାନ୍ଦା ଜହାରିୟ ମୁ ରନିସି ବେଲେ ଇନୁ ତଞ୍ଜା ଜାମୁ ପ୍ରଭୁ ଦୟା କରିବ ମୋର ଜୁହାର ନେବ ଥରୁଟେ ହେଲେ ମତେ ଦର୍ଶନ ଦେବ। ମାଞ୍ଜି ଦେରି ଦେଉଳି ତା ପୁଞ୍ଜି ସିଡାଇ କାତା ନାଇଁ ସେ ଲୁଇନୁ କେ କାତା ବେସ୍ତାମୁ ପେନୁ ଜହାରିୟ ମୁଁ ପେନୁ ଦୟା ଗିଆ ମୁଁ ନାନ୍ଦା ଜହାରିୟ ମୁଁ ରନିସି ବେଲେ ଇନୁ ତଞ୍ଜା ଜାମୁ ଅଛ ବଡ଼ ଦେଉଳେ କଥା ନ କୁହ ଭଲେ ମୋର ପାଇଁ ଥରୁଟିଏ କଥା କହିବ ପ୍ରଭୁ ଦୟା କରିବ ମୋର ଜୁହାର ନେବ ଥରୁଟେ ହେଲେ ମତେ ଦର୍ଶନ ଦେବ। ଆଜି ଶ୍ରୀ ଜଗନ୍ନାଥ କଥା ଏଞ୍ଜି ମାସ ଶ୍ରୀ ଜଗନ୍ନାଥ ବି ଏହାର ଆଦି ଏ ବି ଆଦିବାସୀ ଶବର ଦେବତା ଏରା ରଣ୍ଡା ଗାଡ଼ି ପଦେକା ବେସ୍ତେ ତ ଗାମେ ଆନୁ କୁଇଡ଼ାଇ ବେସେନୁ ଶାଶିଡ଼ାଇକେ ବେଶୀ। ଆମର ଆଜ୍ଞାମାନେ ତ ବହୁତ କଥା କହିଗଲେ, ଯେଉଁ ଯେଉଁ ବିଷୟ ପ୍ରତି ଆଜ୍ଞାମାନେ କହିଗଲେ ମୁଁ ସେଇ ବିଷୟ ବସ୍ତୁ ଆଡ଼କୁ ଆଲୋଚନା କରିବି ନାହିଁ। ଆମେ ଆଜି ଏଠି ମୁଁ ଯାହା ଦେଖୁଛି କି ମା ମାନଙ୍କର ସଂଖ୍ୟା ବେଶୀ, ବାପାମାନଙ୍କର ସଂଖ୍ୟା ବହୁତ କମ୍ ଅଛି। ପ୍ରାୟ 75%, ମାନେ 75 ଭାଗ ମା ମାନେ ଅଛନ୍ତି, ବାକି ବାପାମାନେ କମ୍ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ବେଶୀ ସଚେତନ ଆଉ ଜାଗ୍ରତ ମା ମାନେ ଏକା ହେଉଛନ୍ତି। ଇବାରଣ୍ଡା କଥା କାଲୁ ଉଞ୍ଜାନାଙ୍ଗା ଗୁଲାମ୍ବା ବଜାର ତାନି ତ୍ରେବି ମାନେରୁ ଉମ୍ବ ଅମ୍ବ ତ୍ରେବି ମାନେ ରିମ୍ବା। ଦେଖନ୍ତୁ, ଯୁବକ ଭାଇମାନେ କେତେ ଜଣ ଅଛନ୍ତି ଏଠି। ଏଇ ଯୋଉ କଥା କୁହାଗଲା, ମୁଁ ସବୁ ଶୁଣୁଥିଲି, ସତ କଥା। ମା ମାନେ ତ ମଦ ପିଉନାହାନ୍ତି। ମା ମାନେ ମହୁଲ ଗୋଟେଇଲେ, ସେଟା ବାପା ମାନେ ଚୋରେଇକି ନେଲେ, ପିଲାମାନେ ନେଇକି ମଦ ପିଇଲେ। କାମ କରିବ ଜଣେ, ଫଳ ଖାଇବ ଆଉ ଜଣେ। ସେଇଟା ପୁଣି କ'ଣ ତାର ଲାଭ କ'ଣ ହେଲା? ମା ମାନେ ତ ମହୁଲ ବିକି ପଇସା ଆଣିକି ଘର କାମ କରିଥାନ୍ତେ, ପିଲାଙ୍କ ପାଠଶାଠ ପାଠ ପଢ଼ିଥାନ୍ତେ। ତେଣୁ ସଚେତନ ହେବାର ବେଶୀ ଆବଶ୍ୟକତା ବାପାମାନଙ୍କର ରହିଛି। ତ ଯାହା ବି ହଉ, ଆଜି ଆମେ ଯେଉଁ ଏକତ୍ରିତ ଏଇଠି ହେଇଛନ୍ତି ଯେ ଆଜି ଆମେ ଗୋଟେ ସମାଜକୁ ନେଇକି ହେଇଛନ୍ତି ଯେ ଆମର ସମାଜକୁ, ସଂଗଠନକୁ କେମିତି ସୁଦୃଢ଼ କରିବା, ସମାଜ ପ୍ରତି ଆମର କେମିତି ମନୋଭାବ ରହିବ, ସମାଜ ପ୍ରୀତି ରହିବ। ଯେଉଁ କୂଳରେ ଆମେମାନେ ଜନ୍ମଗ୍ରହଣ କରିଛନ୍ତି, ସେହି କୂଳକୁ ସଜାଡ଼ିବାର ଦାୟିତ୍ୱ ରହୁଛି ଆମର। ଆଦିବାସୀ ଯେଉଁ କଥା ବି ଆଜ୍ଞା କହିଗଲେ, ମୂଳ ନିବାସୀ, ଆଦ୍ୟରୁ ବାସ କରିଛି ଯିଏ ଆଦିବାସୀ ବା ଆଦିବାସୀ ହେଉଛନ୍ତି ପ୍ରଥମ ନାଗରିକ ବା ପ୍ରଥମ ଏଇଠି ମୂଳ ବାସିନ୍ଦା ବୋଲିକରି ସେଇ କଥା କହିଗଲେ। ଆମେ ସମସ୍ତେ ଜାଣିଛୁ, ସେଇ ଶବ୍ଦର ଅର୍ଥ ଜାଣିଛନ୍ତି। କିନ୍ତୁ ଆମ୍ଭେମାନେ ଯଦି ଆମର ଯେଉଁ ପ୍ରଗତି ପାଇଁ, ବିକାଶ ପାଇଁ, ଉନ୍ନତି ପାଇଁ କାମ କରିବା ପାଇଁ ହେଲେ ଆମେ ସମସ୍ତେ ମିଳିମିଶିକିରି ଆମର ସମାଜ ପ୍ରତି
ମା ମାନେ ସମସ୍ତେ ବସନ୍ତୁ, ନିଜ ନିଜ ସ୍ଥାନରେ ଦିଆଯିବ।
ସେଇଟା ଟିକେ କଣ୍ଟ୍ରୋଲ କରନ୍ତୁ ଭାଇମାନେ, ସେ ବାଣ୍ଟି ଦିଅନ୍ତୁ ଗୋଟେ ଗୋଟେ ଇଏରେ। ତେଣୁ ମୁଁ ଏଇଠି ଆମର ସମାଜକୁ ଗଢ଼ିବା ପାଇଁ ଆମକୁ ମୁଁ ସମସ୍ତଙ୍କୁ ଗୋଟେ ପ୍ରଥମରେ ମୁଁ ଗୋଟେ ଆମର ବନ୍ଦନା କରିବି। କୁଇ ସମାଜ ଅର୍ଥ ଆମର କନ୍ଧମାନଙ୍କର ସମାଜ। ତେଣୁ ଆପଣମାନଙ୍କର ଗୋଟେ ଭାବନା ରହିବା, ଆପଣମାନଙ୍କର ନାହିଁ, ସମସ୍ତଙ୍କର, ଯେଉଁମାନେ ବି ବାହାରେ ଅଛନ୍ତି, ଯେଉଁମାନେ ଆମର ପାଠଶାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ, ତାଙ୍କର ରହିବା ଦରକାର। ଆମେମାନେ ତ ସମସ୍ତେ, ଆପଣମାନେ ତ ଯୋଗଦାନ କରୁଛନ୍ତି। ତେଣୁ ମୋର ଗୋଟେ ବନ୍ଦନା, ପ୍ରଥମେ ମୋର ଗୋଟେ ବନ୍ଦନା କରୁଛି ଯେ ଜୟ ଜୟ କନ୍ଧ କୂଳ, ଜୟ କନ୍ଧ ଜାତି, କନ୍ଧ କୂଳକୁ ମୋହର ବିନମ୍ର ପ୍ରଣତି। ତୋର କୋଳ ସୁକମଳ ସର୍ବଶ୍ରେଷ୍ଠ କୂଳ, ଶିଖାଇଛୁ ବଞ୍ଚିବାକୁ ଜୀବନ ସରଳ। ସତ୍ୟ ଶାନ୍ତି ଦୟା କ୍ଷମା ତୋ କୂଳରେ ଅଛି, ମଧୁର ବଚନ ସଦା ତୋଠାରୁ ଶିଖିଛି। ବିନମ୍ରତା ଗୁଣ ତୋର ସର୍ବଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ। ପର ଦୁଃଖେ ଦୁଃଖୀ ହୋଇ ହୋଇଛୁ ବଳିଷ୍ଠ। ସହନଶୀଳତା ଗୁଣ ତୋଠାରୁ ଶିଖିଛି, ଯେତେ କଷ୍ଟ ମିଳିଲେ ବି ସବୁ ସହୁଅଛି। ତୋ କୋଳେ ଜନ୍ମିଛି କନ୍ଧ ବହୁ ଗୁଣ ଧରି, କନ୍ଧ କୂଳ କନ୍ଧ ଜାତି ଜୟ ଜୟ କରି। କନ୍ଧ କୂଳେ ଯେଉଁ ଜନ ଜନମ ଲଭିଛି, ପ୍ରକୃତି ରାଣୀ କୋଳରେ ଶୋଭା ପାଉଅଛି। ନଦୀ ନଦ ପର୍ବତକୁ କରିଛି ପୂଜନ, ମାଟି ମା ବୋଲି କେତେ ସେବୁଛି ଯତନ। ମାଟି ମା ପରା ତାର ସର୍ବଶ୍ରେଷ୍ଠ ଦେବୀ, ଜନ୍ମଭୂମିକୁ ପ୍ରଥମେ ରହିଛି ସେ ସେବୀ। ସ୍ୱର୍ଗାଦପି ଗରୀୟସୀ ମାଟି ମା ତାର, ଯତନେ ମାଟି ମାକୁ ପୂଜେ କନ୍ଧ ବୀର। କନ୍ଧ କୂଳରେ ଜନ୍ମିଲେ କେତେ କେତେ ବୀର, ମାଟିର ସେବା କରିଲେ କନ୍ଧ ନିରନ୍ତର। ଧନ୍ୟ ଧନ୍ୟ କନ୍ଧ କୂଳ, ଧନ୍ୟ କନ୍ଧ ଜାତି, ସତ୍ୟ ଶାନ୍ତି ଦୟା କ୍ଷମା ମାଗୋ ତୋର ନୀତି। ଧନ୍ୟବାଦ ରେଙ୍କୁ। ତେଣୁ।